Friend, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁଟା ଟଜୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ବାବୁ ଆମର ଛୁଟିରେ ଅଛନ୍ତି, ସେ ଆଜି ଛୁଟିରେ ଅଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ସକାଳେ କ'ଣ ରୋଷେଇ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 10ଟା ବାଜିଲାଣି, ଯାଉଛି ତାଙ୍କ ପାଇଁ କ'ଣ ରୋଷେଇ କରିବି। ସକାଳୁ ଆକ୍ଚୁଆଲି ଆମେ ଅଣ୍ଡା ବ୍ରେଡ଼୍ କରିକି ଖାଇ ଦେଇଥିଲୁ। ବାବୁ ଜିମ୍ରୁ ଆସିକି ଶୋଇଛନ୍ତି, ଖାଇ ପିଇକି ଶୋଇପଡ଼ିଛନ୍ତି। ଆଜି ତ ଡ୍ୟୁଟିରେ ନହେଲେ ନଗଲେ ତ ଏମିତିଆ ହୁଏ ଆଉ।
ହାଇ ଫ୍ରେଣ୍ଡ, ଆଜି ସଞ୍ଜୁ ହେଲା ବ୍ଲଗ୍ କରୁଛନ୍ତି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ କରୁଛି। ଏବେଠୁ ବ୍ଲଗ୍ରେ କେବଳ ମୁଁ ହିଁ ଆସିବି।
ଫାର୍ଷ୍ଟ ଟାଇମ୍ ନୁହଁ, ସେ ସେକେଣ୍ଡ ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ସବୁଦିନ ସେ ହିଁ ବ୍ଲଗ୍ କରିବେ, କାହିଁକିନା ମୁଁ ଆଉ ବ୍ଲଗ୍ କରିପାରୁନି, ମୋତେ ଟାଇମ୍ ହଉନି।
ଆକ୍ଚୁଆଲି କ'ଣ ତାଙ୍କୁ ଟାଇମ୍ ହେଉନି, ସେ ସକାଳେ ଯାଉଛନ୍ତି, ପୁଣି ରାତିରେ ଆସୁଛନ୍ତି, ତାଙ୍କୁ ଟାଇମ୍ ହେଉନି।
ଦେଖୁଥିବେ ତ 4 5 ଦିନ 8 ଦିନ ହେଲା ମୁଁ ବ୍ଲଗ୍ କରିପାରୁନି।
ତ ମୁଁ ବି ପିଲା ଆଉ ରୋଷେଇବାସ କାମ ସବୁ ମାନେ ସବୁ କିଛି ଛାଡ଼ିକି ବି ମୁଁ କିଛିଟା ଟାଇମ୍ ଆପଣମାନଙ୍କୁ ଦେବି, ସେୟାର କରିବି ମୋ ପୁଅ କ'ଣ କରୁଛି, ମୁଁ କ'ଣ କରୁଛି, ନା ନା। ଏଇ ତ।
ବର୍ତ୍ତମାନ ସଞ୍ଜୁ ସବୁ ଭିଡ଼ିଓ ବନେଇବେ, ତ ସବୁବେଳେ ଆମର ଏଥର ଭିଡ଼ିଓ ଆସିବ। ଆଉ ଚାଲନ୍ତୁ, ସେ ଆଜି କ'ଣ ମୋ ପାଇଁ ବନେଇବେ ବି ସେ ଦେଖେଇବେ ବୋଲି କହୁଛନ୍ତି ମୋତେ। ତ ମୁଁ କହିଲି ଲାଜ କରନି, ତମେ ଯାଅ ବନାଅ। ତ ମୋ ଫେଭରେଟ୍ ଜିନିଷ ବି ବନାଇବେ, ସେ ଯାହା ବି କରନ୍ତୁ।
ଅଣ୍ଡା।
ଆକ୍ଚୁଆଲି ସତ କଥା ହେଲା, ମୋ ଫେଭରେଟ୍ ହେଲା ଅଣ୍ଡା।
ଆକ୍ଚୁଆଲି ଆଜି ସେମିତି କିଛି ନାହିଁ, ସେଇଟା ବି ତାଙ୍କର ବହୁତ ପ୍ରିୟ।
କାହିଁକିନା ମୁଁ ଜିମ୍ କରେ ନା, ମୁଁ
ତ ଭାବିଲି ଆଜି ଅଣ୍ଡା ଟିକେ କରିଦେବି ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ 10ଟା ବାଜିଲାଣି, ଚାଲନ୍ତୁ ଅଣ୍ଡା ତରକାରୀ ଟିକେ କରିଦେବି। ଭାତ ବି ବସେଇ ଦେଇଛି। ଆଉ ଚାଲନ୍ତୁ ଆପଣମାନଙ୍କୁ କେମିତି କ'ଣ ବନାଉଛି ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏବେ ମୁଁ ଭାତ ବସେଇକି ଯାଇଥିଲି, ଭାତଟା ପୁରା ହେଇଗଲାଣି। ତାପରେ ମୁଁ ଅଣ୍ଡା ତରକାରୀ ଟିକେ ବନେଇଦେବି। ତ ଭାତଟା ହେଇସାରିଥିଲା, ମୁଁ ଭାତଟା ଗାଳିଦେଲି। ଭାତ ଗାଳିକି ଟିକେ ପୁଅ ପାଇଁ ଗରମ ପାଣି ବସେଇଲି, ତାର ଟିକେ ଫର୍ମୁଲା ମିଲ୍କ ତାକୁ ଗୋଳେଇକି ଦେବି। ଆଉ ଏପଟେ ଦେଖନ୍ତୁ, କଢ଼େଇ ଗରମ କରିକି ତେଲ ପକେଇଛି, ସେଥିରେ ଅଣ୍ଡାଟାକୁ ଭାଜିଦେବି। ପାଣିଟା ଏବେ ଫୁଟିଲାଣି, ମୁଁ ଏବେ ବନ୍ଦ କରିଦେଇକି ପୁଅ ପାଇଁ ଟିକେ ଫର୍ମୁଲା ମିଲ୍କ ଗୋଳେଇକି ଦେଇଦେଉଛି। ତାପରେ ମୁଁ ଏ ଅଣ୍ଡାଟା ବନେଇବି। ଫ୍ରେଣ୍ଡ, ମୁଁ ଏବେ ପୁଅକୁ ଫର୍ମୁଲା ମିଲ୍କ ଟିକେ ଗୋଳେଇକି ଦେଇଦେଲି। ଆଉ ତାର ସିଝା ବି ବନେଇ ଦେଇଥିଲି, ସେ ଖାଇବ ପରେ, ତ ତା ପାଇଁ ବି ସିଝା ବନେଇ ଦେଇଥିଲି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଅଣ୍ଡା ଝୋଳ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ରୋଷେଇ କରୁଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ସେ ତେଲରେ ଅଣ୍ଡାଟାକୁ ଛାଣିକି ରଖିଦେଇଛି। ତା ପାଇଁ ମସଲା ଫସଲା ବି ସବୁ କରିଦେଇଛି, ରେଡ଼ି କରିଦେଇଛି। ତ ଏବେ ତେଲ ଗରମ ହେଇଗଲାଣି, ତା ସାଙ୍ଗରେ ଚାଲନ୍ତୁ ଟିକେ ଚିନି ଏଥିରେ ଅଳ୍ପ ଟିକେ ନାକୁ ଟିକେ ଚିନି ପକାଇଦେବି। ଟିକେ ନାକୁ ଚିନି ଏଥିରେ ପକାଇ ଦେଉଛି, କଲର୍ ପାଇଁ ଟିକେ ପକାଇଲେ ବି ହେବ, ନ ପକାଇଲେ ବି ହେବ। ମୁଁ ଟିକେ ପକାଇ ତ ପକାଇ ଦେଉଛି ଟିକେ ଚିନି। ଚିନିଟା ଟିକେ ଗରମ ହେଇଯାଉ। ତ ଏଇଠି ଦେଖନ୍ତୁ, ଚିନି ଟିକେ ଟିକେ କଲର୍ ହେଇ ଆସିଲାଣି। ମୁଁ ଏଇଥିରେ ରଖିଛି ଟିକେ ଡାଲଚିନି ଆଉ ଅଳେଇଚ ଆଉ ଲବଙ୍ଗ, ଏଇଟା ସବୁ ଏଇଥିରେ ପକାଇ ଦେଉଛି। ତ ଟିକେ ଜଷ୍ଟ କଲର୍ ହେଇକି ଆସିବ, ତାପରେ ଆମେ ପିଆଜ ପକାଇଦେବା ଏଥିରେ। ଏବେ କଲର୍ ହେଇଗଲାଣି, ମୁଁ ପିଆଜ ପକାଇ ଦେଉଛି ଏଥିରେ। ଏଠି ଡାଲଚିନି ପକାଇଲେ, ଅଳେଇଚ ପକାଇଲେ କ'ଣ ହୁଏ କି ଟିକେ ବାସ୍ନାଟା ଭଲ ଆସେ। ଗରମ ମସଲା ଟିକେ ପକାଇଲେ ଷ୍ଟାର୍ଟିଂରୁ ତେଲର ବାସ୍ନାଟା ଟିକେ ତରକାରୀ ଭଲ ଆସେ। ପିଆଜ ଟିକେ ନାଲି ହେଲା ଯାକେ ତାକୁ ଘାଣ୍ଟିବା ଏବେ। ତ ଏବେ ଦେଖନ୍ତୁ, ପିଆଜ ଟିକେ ନାଲି ହେଇ ଆସିଲାଣି। ପିଆଜ ଟିକେ ନାଲି ହେଇଗଲାଣି, ଏଥିରେ ଆମେ ଅଦା ରସୁଣ ପେଷ୍ଟ କରି ରଖିଥିଲେ, ଅଦା ରସୁଣ ପେଷ୍ଟ ଏଥିରେ ପକାଇ ଦେଉଛି। ତ ଏବେ ଦେଖନ୍ତୁ, ରସୁଣଟା ବି ଟିକେ ହେଇ ଆସିଲାଣି, ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ଟମାଟୋଟା ପକାଇକି ଟିକେ ଗୋଳେଇ ଦେବି। ତାତି ଯାଉଛି ପୁରା।
ତ ଏବେ ଦେଖନ୍ତୁ, ଆମର ଟମାଟୋଟା ବି ହେଇସାରିଲାଣି। ତ ଟମାଟୋଟା ହେଇଗଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣଟା ଆଗରୁ ପକାଇ ଦେଇଥିଲି। ତ ଏବେ ଏଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି। ଲଙ୍କା ଗୁଣ୍ଡ ବି ଟିକେ ପକାଇବି। ଏଇଟା ଗୋଳେଇ ଦେଇକି ଟିକେ ଟିକେ ଗୋଳେଇ ଦେଇକି ଏଥିରେ ପାଣି ଦେବି। ଏବେ ଆମର ମସଲା ହେଇଗଲା। ଟିକେ ଫୁଟିଲା ପରେ ଏଥିରେ ଅଣ୍ଡା ପଡ଼ିବ ଆଉ କ'ଣ। ଏବେ ମସଲା ଆମର ରେଡ଼ି। ଏବେ ତ ମସଲା ରେଡ଼ି ହେଇଗଲାଣି। ଏଥିରେ ଅଣ୍ଡା ଆଉ ଆଳୁ ପକାଇ ଦେଇଛି। ସେ ଅଣ୍ଡା ଆଳୁ ପକାଇଦେବା, ହେଇଗଲା। ତେବେ ମସଲା କଷା ତ ସରିଲା। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ କହିବେ। ଭଲ ହେଇନଥିବ। ତେବେ ମସଲାଟା ହେଇଗଲାଣି, ପାଣି ଦେଇଦେଉଛି। ହେଇଗଲା କମ୍ପ୍ଲିଟ୍ ଅଣ୍ଡା ଝୋଳ। ଟିକେ ପାଣିଟା ଟିକେ ଫୁଟିଲା ପରେ ବନ୍ଦ କରିଦେବି, ବାସ୍ ସରିଲା। ଉଫ୍।
ଝାଳରେ ଓଦା ହେଇଗଲାଣି।
ଗରମ ହଉଛି।
ୟାକୁ ବି ବହୁତ ଜୋରେ ଗରମ ହଉଛି।
ବହୁତ ତାକୁ ଥଣ୍ଡା ହେଇଛି, ମୋତେ ଗରମ ଲାଗୁଛି। ବୋଲୁ ସେ ମୋ ପାଖକୁ ଆସିବ ବୋଲି କେମିତି ହଉଛି। ଜାନ ଧନ କଣ କଣ ବାପା, ଗରମ ଲାଗୁଛି ଧନକୁ? ମୋ ଧନକୁ ଗରମ ଲାଗୁଛି। ହୁଁ ଧନ, ଗରମ ଲାଗୁଛି ତମକୁ? ତ ଫ୍ରେଣ୍ଡ, ଏବେ ଆମେ ଖାଇବାକୁ ବସିଲୁ। ରୋଷେଇ ତ କରିଦେଇଥିଲି, ହେଲେ ଖାଇଲେ ଆସିକି ଟିକେ ଲେଟ୍ ହେଇଗଲା, କାହିଁକିନା ପୁଅକୁ ସିଝା କରିକି ରଖିଥିଲି। ତ ତାକୁ ଖୁଆଇଲେ ଆସିକି ପୁରା ଘଣ୍ଟାଟେ 2 ଘଣ୍ଟା ତାକୁ ଖୁଆଇଲେ ଆସିକି ନାକରେ ପାଣି ପିଇ ଦେଉଛି। ତାକୁ ତ ଖୁଆଇଲେ ଆସିକି 2 ଘଣ୍ଟା ପରେ ମୋର ଯାଉଛି ଯେ ତାକୁ ଖୁଆଇବି ବୋଲି। ତ ଏବେ ଆମେ ଆସିଲୁ ଖାଇବାକୁ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ଅଣ୍ଡା ଝୋଳ ବନେଇଥିଲି। ଆଜି ସେମିତି କିଛି କରିନି, ପୁଅ ବି କାନ୍ଦୁଥିଲା, ତରବରରେ କରିଦେଇଛି। ତ ଆଜି ଅଣ୍ଡା ଝୋଳ ବନେଇ ଦେଇଛି, ଭାତ ବି ହେଇଯାଇଛି। ଏବେ ଆମେ ଖାଇବାକୁ ବସିଛୁ ଗୋଟେ ଥାଳିରେ 2 ଜଣ। ଦେଖନ୍ତୁ, ଅଣ୍ଡା ଝୋଳ ବି ହେଇଯାଇଛି ଆମର। ଅଣ୍ଡା ଝୋଳ ହେଇଯାଇଛି। ବାବୁ ବି ବସିଯାଇଛନ୍ତି ଖାଇବାକୁ। ଖାଇକି କୁହ କେମିତି ହେଇଛି?
ଜବରଦସ୍ତ ହେଇଛି।
ଭଲ ହେଇଛି?
ସୁପର ହେଇଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଖାଇଦେଉଛୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଏବେ ଟିକେ ମୁଁ ଯେଉଁ ଖାଇକି ସବୁ ବାସନ ଫାସନ ଧୁଆ ଧୁଇ କରିକି ଆମେ ଟିକେ ଶୋଇ ପଡ଼ିଥିଲୁ ଏବେ। ଆଉ ପୁଅ ବି ଶୋଇଛି, ଏବେ ଶୋଇକି ଉଠିଲୁ। ଦେଖନ୍ତୁ, ପୁଅ ବି ଶୋଇଛି, ତାର ନିଦ ବି ଭାଙ୍ଗିନି, ସେ ଏତେ ଯାକେ ଶୋଇଛି, ପୁରା ନିଦରେ ଶୋଇଛି। ତାକୁ ମୁଁ କଳା ଲଗେଇ ଦେଇଛି, ସେ ଶୋଇ ପଡ଼ିଥିଲା ତ ତାକୁ କଳା ଲଗେଇ ଦେଇଛି, ସେ ପୁରା ଆରାମସେ ଶୋଇଛି। ତ ଫ୍ରେଣ୍ଡ, ଏବେ ଆମେ ମୁଁ ଟିକେ ଭାବିଛୁ କି ଆମେ ଟିକେ ଆଜି ଛୁଟିରେ ଅଛନ୍ତି, ତ ଆମେ ଟିକେ ଏଇଠି ପାଖରେ ଟିକେ ମଣ୍ଡି ଅଛି, ଟିକେ ମାର୍କେଟ, ତ ଆମେ ସେଇଠିକି ଟିକେ ଯିବୁ ବୋଲି ଭାବିଛୁ। ଆଉ ବାବୁ ବି ଆଜି ଘରେ ଅଛନ୍ତି, ସେମିତି କିଛି କିଣାକିଣା କରିବାର ନାହିଁ, ଟିକେ ଯିବା ବୁଲିକି ଆସିବା ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ମଣ୍ଡି। ଏବେ ଆମେ ସମସ୍ତେ ଚାଲିଲୁ, ଆମ ସାଙ୍ଗରେ ଭାଉଜ 3 ଜଣ ଅଛନ୍ତି। ଆମେ ସମସ୍ତେ ମିଶିକି ଯାଉଛୁ ଏବେ ମଣ୍ଡି। ଚାଲନ୍ତୁ ଦେଖିବା। ଏବେ ମୁଁ ବାଟରେ ଯେହେତୁ ଭିଡ଼ିଓ କରିପାରିବିନି, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ। ଏବେ ଆମେ ସମସ୍ତେ ଚାଲିଛୁ, ପୁଅକୁ ଧରିଛନ୍ତି ଭାଉଜ, ଆଉ ବାବୁ ବି ଆସିଛନ୍ତି ଆମ ସାଙ୍ଗରେ। ସେ ଯେହେତୁ ଆଜି ଛୁଟିରେ ଅଛନ୍ତି, ସେ ବି ଆମ ସାଙ୍ଗରେ ଆସୁଛନ୍ତି। ତ ଟ୍ରାଫିକ୍ ବହୁତ ଜାମ୍ ଅଛି, ତ ମୁଁ ଭିଡ଼ିଓ ବାଟରେ କରିପାରିବିନି, ପହଞ୍ଚିଲେ ଆପଣଙ୍କୁ।
ଫାଇନାଲି ଆମେ ମଣ୍ଡିରେ ଆସି ପହଞ୍ଚି ଯାଇଛୁ। ତ ଦେଖୁଥିବେ, ଏଇଟା ହେଲା ମାର୍କେଟ।
ତ ବହୁତ ବଢ଼ିଆ ମାର୍କେଟ, ଏ ଭିତରେ ସବୁ କିଛି ମିଳେ। ଆଉ ଏଠି ପୁରା ଜବରଦସ୍ତ, ଛୋଟ ପିଲାଙ୍କର ତ ବହୁତ ପ୍ୟାଣ୍ଟ ସାର୍ଟ, ଡ୍ରେସ୍ ବଢ଼ିଆ ବଢ଼ିଆ, ଝିଅମାନଙ୍କ ପାଇଁ ତ ବହୁତ।
ବଢ଼ିଆ ବଢ଼ିଆ ମାନେ ଯୋଉଗୁଡ଼ା ମାନେ ଯେତିକି ରେଟ୍ରେ ପାଇବେ, ଏଠି ବହୁତ କମ୍ ରେଟ୍। ସବୁ ଜିନିଷ ପାଇବେ ଆଉ ଆଭେଲେବଲ୍ ସବୁ ଜିନିଷ ପାଇବେ।
କମ୍ rate ହଁ, ଏଇଟା ବି ସତ କଥା। ଦେଖୁଥିବେ, ସବୁ ଜିନିଷ ଏଠି ବିକ୍ରି ହୁଏ। ଏଇଟା ଗହଳି ପ୍ରବଳ, ତ 4ଟା ବେଳେ ଆସିବ ଯଦି ବହୁତ ଗହଳି।
ବହୁତ ଦୋକାନ ବି ଅଛି ଆଗକୁ, ଆହୁରି ବହୁତ ଦୋକାନ ବି ଅଛି।
ତ ଆମେ ଆସିଛୁ 6:30, 7ଟା ହେଇଗଲା। ଦାଦା ଯାଇପାରୁନି। ଶାଢ଼ୀ ସବୁ କମ୍ ଦାମିକିଆ ଶାଢ଼ୀ ବି ମିଳେ ଡେଲି ୟୁଜ୍ କରିବା ପାଇଁ। ଦେଖୁଥିବେ, ଛୋଟ ପିଲାଙ୍କର ପୁରା ଜବରଦସ୍ତ ଡ୍ରେସ୍ ମିଳେ, ଜବରଦସ୍ତ। କେତେ ଗହଳି, ପୁରା ସାଂଘାତିକ ଗହଳି। ତ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ବହୁତ କମ୍ ରେଟ୍ରେ ମିଳେ। 200 250 ଟଙ୍କାରୁ ଷ୍ଟାର୍ଟ ହେଇକି 500। ଇଏ ଦେଖ, ଆମ୍ବ ହେଇଛି ଏଠି।
ଆମ୍ବ ହେଇଛି ଉପରେ ଦେଖ।
ହଁ, ଦେଖାଯାଉଛି। ହାଇଦ୍ରାବାଦ ସିଟିରେ ନା ମୁଁ ଆମ୍ବ ଗଛ ଦେଖିନଥିଲି। ତ ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ମିଳେ। ଛୋଟ ପିଲାଙ୍କ ପାଇଁ ତ ବେଷ୍ଟ, ଝିଅ ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ ଏଠି। ତ ସଞ୍ଜୁକୁ ଦେଖନ୍ତୁ, ସିଏ ଆସିଛନ୍ତି ଆଜି ମାର୍କେଟିଂ କରିବେ, ଭାରି ଖୁସି ଅଛନ୍ତି ଯେ କ'ଣ ସେ ନେବେ। ଚାଲନ୍ତୁ ଦେଖିବା। ଛୋଟ ଛୁଆ ପାଇଁ, ଆମ ଖାଲି ଛୁଆ ପାଇଁ ତ ପ୍ୟାଣ୍ଟ ସାର୍ଟ କିଛିଟା ନେଇଯିବୁ, ଆଉ ସବୁ ଅଛି ଏଠି ବଢ଼ିଆ ବଢ଼ିଆ ଡ୍ରେସ୍, କ୍ୟୁଟ୍ କ୍ୟୁଟ୍ ସବୁ ଫୁଲ ବି ଅଛି ନା। ଏଇଟା ଘର ଜିନିଷ ସବୁ କିଛି ଏ ଟୁ ଜେଡ୍ ସବୁ ବୁଝୁଛ, 150 ଟଙ୍କାରେ ମିଳେ। ଦେଖ, 150 ଟଙ୍କାରେ ବଢ଼ିଆ ବଢ଼ିଆ ଜିନିଷ।
ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ।
ଟ୍ରାକ୍ ପ୍ୟାଣ୍ଟ, ଗଞ୍ଜି 200 ଟଙ୍କା। ହଁ, 120 ଟଙ୍କା, 120 ଟଙ୍କାରେ ସାର୍ଟ ପ୍ୟାଣ୍ଟ ବଢ଼ିଆ ହେଇଛି। ହେଲା, ଏ ପ୍ୟାଣ୍ଟ ବି ବହୁତ କମ୍ ରେଟ୍ ଏଠି। ଏ ମଣ୍ଡିରେ ବହୁତ କମ୍ ରେଟ୍, ତୁମେ ଖାଲି ବାର୍ଗେନ୍ କରିବ ଆଉ ଜିନିଷ ନେବ। ହଁ, ଏ ଟୁ ଜେଡ୍ ମିଳେ ଜିନିଷ ମିଳେ। କ'ଣ ନେବେ ଆମେ ତ ଦେଖିବା।
କିଛି ନେବିନି।
କିଛି ନେବନି ଆଜ୍ଞା, କିଛି କ'ଣ ନେବେ କ'ଣ ନେବେ ଜାଣେ।
କିଛି ବି ସେମିତି କିଛି ନେବାର ନାହିଁ ମୋର।
ଖାଲି ଛୁଆ ପାଇଁ ଖାଲି ଡ୍ରେସ୍ ନେବ ନା? ହଉ ଚାଲ, ମଣ୍ଡିଟା ଟିକେ ବୁଲିଯିବା, ଆଜି ତ ଛୁଟିରେ ଅଛି। ହଁ, ବୁଲେଇକି ସମସ୍ତେ ଦେଖନ୍ତୁ କ'ଣ
ପିଲାଙ୍କର ଡ୍ରେସ୍ କେତେ ବଢ଼ିଆ ବଢ଼ିଆ ଅଛି।
ଝିଅ ପିଲାଙ୍କ ଡ୍ରେସ୍ ତ ଭଲ ଅଛି, ପୁଅ ପିଲାଙ୍କ ପାଇଁ ଡ୍ରେସ୍ ଖୋଜ।
ବଢ଼ିଆ ବଢ଼ିଆ ନୂଆ ନୂଆ ସବୁ ଡ୍ରେସ୍ ଆସିଥିଲା ଆଜି ସବୁ।
ଆଜି କ'ଣ ନୂଆ ନୂଆ ନାହିଁ? ଚାଲ, ଆଉ କୋଉଠି ଦେଖିବ, ଚାଲ। ସବୁ ରେଟ୍ ବଢ଼ିଆ ରେଟ୍ ମିଳେ।
ସେଦିନ ଆସିଥିଲେ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଆସିଥିଲା, ଆଜି ଏତେ ବି ଖାସ୍ ନାହିଁ।
ଗହଳି ଏବେ ତ ଏ ଭିତରେ ଅଛନ୍ତି ବି ବହୁତ ଲୋକ।
ନଳି, ପାସ୍ତା, ନଳି।
ହଁ, ଏଠି ପାମ୍ପଡ଼ ଫାମ୍ପଡ଼, ନଳି, ଏବେ ଶୁଖୁଆ ବି ମିଳେ ଏଠି।
ପାସ୍ତା, ପାମ୍ପଡ଼, ନଳି।
ହଁ, ସବୁ ମିଳେ।
ଏଇ ନବା।
ହଁ, ନବ ଏଠି। ଆସିଲା ବେଳେ ନେବ, ଆସିଲା ବେଳେ। ଚାଲ, ଆଗ ଦେଖିବା। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ନା, କାଚ ନା, ପୁରା ଜବରଦସ୍ତ ସବୁ ଜିନିଷ, ଯାହା ଖୋଜିବ ତାହା ମିଳିବ ଏ ଭିତରେ। ହଁ, ଏଟା ଶାଢ଼ୀ ସେ କହିବେ 3000, 4000। ଯଦି ତମେ ବାର୍ଗେନିଂ କରିପାରିବ ଭଲସେ, ତାଙ୍କୁ ତୁଟେଇ ପାରିବ, ତାହେଲେ 1500, 1200, 1000 ଟଙ୍କାରେ ବି ମିଳିପାରିବ। ତ ବଢ଼ିଆ କାଚ ଫାଚ ମିଳେ ଯେ ଏଠିକା ମାନେ ଯେତେ କମ୍ରେ ତମେ ତୁଟେଇ ପାଇଲ, ସେଇ ଅନୁସାରେ ସବୁ ହେଇପାରିବ।
ଚୁଡ଼ି, ଭେରାଇଟି ଡିଜାଇନ ସବୁ ଜିନିଷ।
ପୁଅ ଶୋଇ ପଡ଼ିଛି ଏବେ। ଜବରଦସ୍ତ ନେଇଥାଅ, ମୋତେ ଦେଇଦେଲେ। ତାଙ୍କର ସବୁ ତ ଶାଢ଼ୀ କିଣା ଚାଲିଛି ପୁରା, ତାଙ୍କ ସରିନି। ତ ଯେତେବେଳେ ସରିବ ଦେଖିବା। ଏ ତ ପୁରା ଶୋଇଛି ନିଗ ନିଦରେ, ମୋତେ ପୁରା ଧରେଇ ଦେଇଛନ୍ତି, ଧରି ଠିକ ବସ ଠିଆ ହେଇଛି ମୋର କାମ ଉପରେ। ବର୍ତ୍ତମାନ ବାବା ଆମର ଉଠି ଯାଇଛନ୍ତି, ତାହେଲେ ଶୋଇ ଶୋଇକା ତାଙ୍କୁ ଆଉ ଭଲ ଲାଗିଲାନି, ଉଠିକି ସବୁଆଡ଼େ ଦେଖୁଛନ୍ତି। ଆଉ ସଞ୍ଜୁକୁ ଏପଟେ ଶାଢ଼ୀ ଗୋଟେ କିଣି ସାରିଲେଣି। ତ ବର୍ତ୍ତମାନ ଛୁଆ ପାଇଁ ଗୋଟେ ଡ୍ରେସ୍ କିଣିବ। ମୋ ପାଇଁ ବି ଡ୍ରେସ୍ କିଣା ହେଇଗଲା, ଆଉ ତିନିଟା ଗଞ୍ଜି କିଣିଦେଲା। ତ ଖରା ଦିନ ନା, ବହୁତ ଜୋର ଗରମ ହେଉଛି, ଛୋଟ ଛୁଆ। ଆଉ ଏ ବର୍ତ୍ତମାନ ଯିବା ହାରି ରୁମ୍କୁ, କ'ଣ ଆଉ କିଣିବା, ବହୁତ ରସ୍ ବି ବହୁତ ଅଛନ୍ତି।
ଅଛନ୍ତି, ବାବାଙ୍କର ଟିକେ କାମ ଥିଲା ତ ସେ ସେଠୁ ପଳେଇ ଆସିଲେ। ଯେହେତୁ ପାଖରେ ଥିଲା ତ ଆମେ ସମସ୍ତେ ଯାଇଥିଲୁ ସାଙ୍ଗ ହେଇକି।
ତ ମୁଁ ଆସିଥିଲି, ମୁଁ ଆସିକି ଯେହେତୁ ସିଏ ପଳେଇଥିଲେ, ତ ମୋ ଭିଡ଼ିଓଟା ବି କରିପାରିନଥିଲି। ତ ମୁଁ ଆସିକି ଏବେ ରୋଷେଇବାସ କରିକି ଏବେ ଆମେ ଖାଇବାକୁ ବସିଛୁ। ବାବୁ ଏବେ ଆସିଲେ, ଫ୍ରେଶ୍ ହେଇକି ଖାଇବାକୁ ବସୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କ'ଣ କ'ଣ ରୋଷେଇ ହେଇଛି। ରୋଷେଇ ତ କିଛି ନାହିଁ, ମୁଁ ଆଜି ଟିକେ ପଖାଳ କରିଦେଇଛି। ପଖାଳ ବୋଲି ପାଣି ଢଳା ହେଇକି ପଖାଳ ହେଇଛି, ତା ସାଙ୍ଗକୁ ଆଳୁ ଆଉ ବାଇଗଣ ବେସର ତରକାରୀ ହେଇଛି, ଆଉ ଅଣ୍ଡା ଭୁଜିଆ ହେଇଛି, ଆଉ ତା ସାଙ୍ଗକୁ ପାଣି ଆଉ ଲୁଣ ସେଇଟା ବି ହେଇଛି। ତ ଚାଲନ୍ତୁ ଖାଇବା, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଭଲ ବନାଇଲେ।
ଏଇଟା ବି ସତ କଥା, ସେ ବହୁତ ଭଲ ବନାନ୍ତି। ତ ଯାହାହେଲେ ବାଲେଶ୍ୱରିଆ।
ହଁ, ମାନୁଛଟି।
ହଁ, ଭଲ ତରକାରୀ ବନାନ୍ତି। ନିଦ ହେଇଯାଇଛି ଜୋରେ। ଆମେ ଚାଲ ଖାଇଦେବା, ଖାଇସାରିକି ଆଉ ଆପଣ କଥା ହେଉଛୁ। ଏବେ ଦୁଇ ଜଣ ବସିଛୁ, ପୁରା ଖାଉଛୁ।